Wisdom. Its light spread in all directions to dispel the darkness which comes with ignorance. We salute the Supreme and now our quest.
ଡିଏଭି ପବ୍ଲିକ ସ୍କୁଲ MCL Kalinga କ୍ଷେତ୍ରରେ ପାଳିତ ହେଲା 29ତମ ପ୍ରତିଷ୍ଠା ଉତ୍ସବ। 10/7/2024 ତାରିଖରେ ଡିଏଭି ପବ୍ଲିକ ସ୍କୁଲ ଏମ୍ସିଏଲ୍ କଳିଙ୍ଗ କ୍ଷେତ୍ରର 29ତମ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ବୈଦିକ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ଏହି 29ତମ ଉତ୍ସବରେ ଏମ୍ସିଏଲ୍ ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକ ଶ୍ରୀଯୁକ୍ତ ବି ମହମ୍ମଦ ମିଆଁଙ୍କ ସଦିଚ୍ଛା ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲା। ସମ୍ମାନିତ ଅତିଥି ରୂପେ ପ୍ରତିଭା ମହିଳା ମଣ୍ଡଳୀର ସଭାପତି ଶ୍ରୀମତୀ ବି ରିଜୱାନା ମହମ୍ମଦ ଯୋଗଦାନ କରି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଡିଏଭି ପବ୍ଲିକ ସ୍କୁଲ ଏମ୍ସିଏଲ୍ କଳିଙ୍ଗ କ୍ଷେତ୍ରର ପୂର୍ବତନ ଛାତ୍ର ବିଦ୍ୟାଳୟର ଗର୍ବ ଏବଂ ଗୌରବ। ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ 2023ର ସର୍ବୋଚ୍ଚରେ ଦ୍ୱିତୀୟ ସ୍ଥାନ ଅଧିକାରୀ ଶ୍ରୀଯୁକ୍ତ ଅନିମେଷ ପ୍ରଧାନ ଏହି ଉତ୍ସବରେ ଅନଲାଇନ୍ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରି ଅଧ୍ୟୟନ ପ୍ରତି ସେମାନଙ୍କର ଏକାଗ୍ରତା, ଆଗ୍ରହ ଏବଂ ନିଷ୍ଠା ସଫଳତାର ମାର୍ଗଦର୍ଶକ ହେବ ବୋଲି ଉପଦେଶ ଦେଇଥିଲେ। ସମସ୍ତ ସ୍ୱପ୍ନ ସାକାର କରିବାର ପ୍ରକୃଷ୍ଟ କ୍ଷେତ୍ର ବିଦ୍ୟାଳୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଶୀର୍ବାଦ ବଳରେ ସମସ୍ତେ ସଫଳତା ଲାଭ କରାଯାଇପାରେ ବୋଲି ନିଜର ଦୃଢ଼ ମତ ବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଶ୍ରୀମତୀ ବି ରିଜୱାନା ମହମ୍ମଦ ମହୋଦୟା ବିଦ୍ୟାଳୟର ଦଶମ ଏବଂ ଦ୍ୱାଦଶ 2023-24 ବର୍ଷର ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ବିଦ୍ୟାଳୟର ଛାତ୍ର ଦୀପାୟନ ବେହେରା ଜେଇଇ ମେନ୍ ଏବଂ NET, Tamanna Sahu JEE main, Prajakta Sahu JEE main ଏବଂ ରୋଜାଲିନ ନାୟକ ଜେଇଇ ମେନ୍ରେ ସଫଳତା ହାସଲ କରିଥିବାରୁ ସେମାନଙ୍କୁ ସମ୍ମାନିତ କରିଥିଲେ। ସମ୍ମାନିତ ଅତିଥି ମହୋଦୟ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ଏବଂ ଶୈକ୍ଷିକ ଉନ୍ନତିରେ ସନ୍ତୋଷ ପ୍ରକାଶ କରି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଗୌରବମୟ ଉତ୍ସବରେ ଏମ୍ସିଏଲ୍ର ବରିଷ୍ଠ ଅଧିକାରୀଗଣ ଏବଂ ବିଭିନ୍ନ ଶ୍ରମିକ ସଂଗଠନ ନେତୃବର୍ଗ ଯୋଗଦାନ କରି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
To welcome the principal of. Thank you, sir. Thank you, ma'am. The MCL dignitaries, the leaders.
ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଭୋଇ ତାଙ୍କ ଅଭିଭାଷଣରେ ଉଲ୍ଲେଖନୀୟ ସଫଳତା ଲାଭ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ପ୍ରଶଂସା କରି ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଉତ୍ସବରେ ତାଳଚେର ଅଞ୍ଚଳର ବିଭିନ୍ନ ଡିଏଭି ସ୍କୁଲର ଅଧ୍ୟକ୍ଷମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଚିତ୍ତାକର୍ଷକ ଏବଂ ମନୋମୁଗ୍ଧକର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଦ୍ୟାଳୟ ପ୍ରାଙ୍ଗଣରେ ବନ ମହୋତ୍ସବ ପାଳନ କରାଯାଇ ନୂତନ ବନ ସୃଷ୍ଟି ପରିକଳ୍ପନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 100 ଚାରା ରୋପଣ କରାଯାଇ ବନ ମହୋତ୍ସବ ପାଳନର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇବା ସହିତ ଗୋଟିଏ ବୃକ୍ଷ ମା ନାମରେ କାର୍ଯ୍ୟକ୍ରମକୁ ସଫଳ କରାଯାଇଥିଲା ଏବଂ ଏହା ସହିତ ଏକ ବିଶାଳ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। Bureau report, Daman TV news.
Good afternoon, everyone. Happy 29 Foundation Day. And Animesh भाई, तो आप हम आपसे बहुत प्राउड हैं। आपने 14 इयर्स का एक्सपीरियंस से बोल रहा हूँ, and since 14 years it's a very wonderful experience, and I hope आगे जो भी स्कूल में एंटर कर रहे हैं, they will to have a wonderful experience and lot more to learn from the school and faculties, and Jai DAV Kalinga.
ଆଜି ଯେମିତିକି 10 ଜୁଲାଇ, ଆଜି ହେଉଛି 29 ଫାଉଣ୍ଡେସନ୍ ଡେ ଡିଏଭି ପବ୍ଲିକ୍ ସ୍କୁଲର। ଯେମିତି ଡିଏଭି ଅନିମେଷ ଭାଇଙ୍କ ଭଳି ବହୁତ ବଡ଼ ବଡ଼ ଷ୍ଟୁଡେଣ୍ଟସ୍ମାନଙ୍କୁ ଏଜୁକେଟ୍ କରିକିରି ତାକୁ ଏଇଭଳିଆ ପୋଜିସନ୍କୁ ନେଇପାରୁଛି, ସେଥିପାଇଁ ମୁଁ ଏଇ ଡିଏଭି ପବ୍ଲିକ୍ ସ୍କୁଲରେ ପଢ଼ିଥିବାରୁ ଗର୍ବିତ। ଏବଂ ଆଜି ଯେହେତୁ ୟାର ଫାଉଣ୍ଡେସନ୍ ଡେ, ତେଣୁ ମୁଁ ଯୋଗ ଦେଇଥିବାରୁ ଡକାଯାଇଛି। ତେଣୁ ମୁଁ ଏଇ ସ୍କୁଲର ଛାତ୍ର ହେଇଥିବାରୁ ବହୁତ ଗର୍ବିତ ଏବଂ ଆଶା କରୁଛି ଯେ ମୁଁ ଏଇ ସ୍କୁଲକୁ ଅନିମେଷ ଭାଇଙ୍କ ଭଳି କିଛି ନା କିଛି ସ୍ତରରେ ଡିଏଭିର ନାଁ ଯଦି ମୁଁ ରୋଶନ କରିପାରିବି, ତେବେ ନିଜକୁ ମାନେ କଲଚର ଫିଲ୍ କରିବି।
ଆଜି ଡିଏଭି କଳିଙ୍ଗ ଏମସିଏଲ୍ ତାଳଚେରର 29th foundation day. Already in the ବହୁତ ମିଡ଼ିଲ୍ ଏଜ୍ରେ ଡିଏଭି ସ୍କୁଲ ଅଛି। ଆଉ ସ୍କୁଲ ଆସିଲା ପରେ, when in 1995 the school was established, and at that time nobody was visualizing that the school will take such a good setup. And you have listened now that the one of our alumni, Animesh Pradhan, how he has excelled in his career. He had continued studies here from class LKG to 12 and he has reached. Not only that, from DAV colony, DAV Kalinga to highest number of DAV school ଅଛି। ଆଉ ଆମେ ଚାହୁଁଛୁ ପିଲାମାନଙ୍କର ଗୋଟେ ସୁଦୃଢ଼ ଭବିଷ୍ୟତ, ଭଲ ନାଗରିକ ହେବେ। ଡିଏଭି ପୁରା ଜିମେଦାର ଅଛି ସେଥିପାଇଁ। ଆଉ ଆଶା କରିବୁ ଯେ ଆଗକୁ ଆଗ ଏ ସବୁ ସ୍କୁଲ, ଡିଏଭି କଳିଙ୍ଗ, ଡିଏଭି ଜଗନ୍ନାଥ, ସବୁ ସ୍କୁଲ ତାଳଚେରର ଏମିତି ଉନ୍ନତି କରିବେ। ର ଦିନରେ ଆମେ ପ୍ଲାଣ୍ଟେସନ୍ ଡ୍ରାଇଭ୍, ମେସିଭ୍ ଡ୍ରାଇଭ୍ ରଖିଥିଲୁ। ଅଲରେଡ଼ି ପ୍ଲାଣ୍ଟେସନ୍ କରିସାରିଛୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ 100 ୟୁନିଟ୍ର ଟାର୍ଗେଟ୍ କରିଛୁ। ଅଲରେଡ଼ି 40 ନା 50 ଅଲରେଡ଼ି ହେଇସାରିଲାଣି ଏପର୍ଯ୍ୟନ୍ତ। ଆଉ 2 ଘଣ୍ଟା ଅଛି, ହେଇଯିବ। ଆଉ ପିଲାମାନଙ୍କର କାର୍ଯ୍ୟକ୍ରମ ଅଛି ଆଉ କଲଚରାଲ।
ଇନଭିଟେସନ୍ ଦିଆହେଇଛି। ଏହା ସହ ୟୁପିଏସ୍ସିରେ ଅଲ୍ ଇଣ୍ଡିଆ ରାଙ୍କ ଯିଏ ଆଣିଛନ୍ତି ଅନିମେଷ ପ୍ରଧାନ, ତାଙ୍କୁ ମାନେ ଅନଲାଇନ୍ କନଫରେନ୍ସ ଜରିଆରେ ଆମ ସହିତ ଯୋଗ କରିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକ ଶୁଭ ଭବିଷ୍ୟତ ପାଇଁ ଶୁଭକାମନା ଦେଇଥିଲେ। ଏହି ବିଦ୍ୟାଳୟର ଛାତ୍ର ହେଇଥିବାରୁ ମୁଁ ବହୁତ ଗର୍ବିତ। ଆଉ ଆଶା କରେ ଆମ ଯେତେ ବି ଜୁନିୟର୍ସ ଅଛନ୍ତି, ସେମାନେ ବି ତାଙ୍କ ଜୀବନରେ କିଛି ନା କିଛି ସଫଳତା ନିଶ୍ଚୟ ହାସଲ କରି ବିଦ୍ୟାଳୟକୁ ଗଲେ।